ଏଇଟା ବି ଗୋଟେ ଫିକ୍ସ। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି ତ।
ଭଲ ଲାଗୁଛି ନା? ମୋ ସାଇଜ ଭିତରେ ହେଲା।
ଭଲ ଲାଗୁଛି।
ତମକୁ ସବୁ ଭଲ ଲାଗୁଛି କିନ୍ତୁ। ଏଠି ପୁଣି ଆସି କ'ଣ ଦେଖିଲଣି? ହଁ, ସାଇଜ୍ ତ ମିଡ଼ିୟମ୍। ଏଇଠି ବି ନେଇଥିଲି।
ଭଲ ଲାଗୁଛି ଟିକେ, କିନ୍ତୁ ପିଙ୍କ ଫିଙ୍କ କଲର୍ ହେଇଥିଲେ ଟିକେ।
ପିଙ୍କ କଲର୍ରେ କ'ଣ ଅଛି? 799। ଭଲ ଅଛି, କ୍ୱାଲିଟି ଅଛି। ଦେହରେ ମୁଁ କହୁଛି, କାହିଁକିନା ମୁଁ ଖାଇପାରିବିନି ସବୁ, ଠିକ ନା? ମାଟି ହାଣ୍ଡି ରାବିଡ଼ି ମିଳେ। ଏବେ ଆସିକି ରିଲାଏନ୍ସରେ ପହଞ୍ଚିଗଲୁ। ବାବୁ କ'ଣ ୱାଟର ମିଲନ ପାଖରେ ଅଟିକି ଗଲେ। ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 6:30। ତ 6:30 ହେଲାଣି, କିନ୍ତୁ ଘରେ ଏମିତି ମାନେ ଏପଟ ସେପଟ ହେଇକି ଗପି ଗପି ଟାଇମ୍ ପଳେଇଲା, ନାଇଁ କି? ତ ଆମର ମାର୍କେଟ ଯିବାର ଥିଲା, କାହିଁକି ନା ଯେହେତୁ ଆସିକି 3-4 ତାରିଖ ହେଲାଣି, ମାସର ଫାଷ୍ଟ 3-4 ହେଇଗଲାଣି ଡେଟ୍, ତ ନିହାତି ରାସନ ଫାସନଟା ଆସିବ ନା ଆସିବ?
ନିଶ୍ଚୟ।
ଆସିବ। ରାକ୍ଷୀ ବି ପାଖେଇ ଆଇଲାଣି। ଦେଖିବା, କିଣାକିଣି ରାସନ ଫାସନ ସରିଲା ପରେ ରାକ୍ଷୀ ପାଖକୁ ଯିବା, ନହେଲେ ଆଗେ ରାକ୍ଷୀ କିଣିବା ତାପରେ ରାସନ। ଟାଇମ୍ ହେବ କି ନାହିଁ ଆମେ ବି ଜାଣିନୁ। ବାକି ନହେଲେ ନାହିଁ ଗୋଟେ କ'ଣ କାମ ହେବ, ପୁଣି ଛୁଆ ପାଇଁ ଆସିବ ଫ୍ରୁଟ୍ ସବୁ ଆସିବ, ପରିବା ପତ୍ର, ଏମିତି ବହୁତ ସାରା କାମ ଅଛି ମାର୍କେଟରେ। କେତେ କ'ଣ କାମ ହେବ, ବହୁତ ସାରା କାମ ଘରେ କୁହାହେଉଛି, ସେଠି ଗଲେ କିଛିଟା ମନେ ପଡ଼ିବ ଆଉ କିଛିଟା ମନେ ପଡ଼ିବ ନାହିଁ। ପୁଣି ଘରକୁ ଆସିସାରିଲା ପରେ ମନେ ପଡ଼ିବ ଏଇଟା ଆସିଲାନି ନା କ'ଣ, ସେଇଟା ପ୍ରାୟ ଟାଇମ୍ ହୁଏ। ତ ଚାଲ ଯିବା, କିଛିଟା କାମ ସାରିକି ଘରକୁ ଆସିବା। ଟାଇମ୍ ତ ବହୁତ ହେଇଗଲାଣି। ଆଉ ଆଜି ବି କୁଆଡ଼େ ଯାଉନାହାନ୍ତି ଆମ ସାଙ୍ଗରେ, କାହିଁକି ନା ସନ୍ଧ୍ୟା ହେଇଗଲାଣି। ଆମକୁ ଚାନ୍ସ ମିଳିଗଲା, ସିଏ ଯେହେତୁ ଅଛନ୍ତି ମାମୁଁ ଘରେ, ଆମେ ଆମର ଚାଲିଲୁ ମାର୍କେଟ। ଆଉ ଯିବା।
ଚାଲ।
ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ବାବୁ ସେପଟେ ପେଟ୍ରୋଲ ଟିକେ ପକାଉଛନ୍ତି ବାଇକ୍ରେ। ମୋତେ କହିଲେ ତମେ ଟିକେ ଯାଇକି ରାକ୍ଷୀ ଦେଖୁଥାଅ। ମୁଁ ଏବେ ପଳେଇ ଆସିଲି। ଚାଲ ଟିକେ ଦେଖିଦେବା ରାକ୍ଷୀ କେମିତିଆ କ'ଣ ଆସିଛି ରାକ୍ଷୀ, ଚାଲ ଦେଖିବା ଆଉ।
पानी दे दो। वो वाले ले जाओ, वही रेट कर देंगे। अरे।
ଭାଇ, ଏଇଟା ଟିକେ ଦେଖିଲେ ଏଇଟା। ହଁ।
2 रुपए वाली रख लेंगे। 40 वाली दो। जाओ जाओ ना, दादी को लेके परेशान हो रही है। जाओ, मैं आती हूँ।
ତ ଏବେ ରାକ୍ଷୀ ପାଖରୁ ପଳେଇ ଆସିଲୁ ଆଉ ଟିକେ ରାସନ ପାଇଁ ବାବୁ ଯାଇଛନ୍ତି। ରାସନ ଟିକେ ଅର୍ଡ଼ର ଦେଇଦେବେ ମୁଲଚାନ୍ଦକି, ତାପରେ ନେକ୍ସଟ କାମ ଦେଖିବା କ'ଣ। ଆଉ ଯାଇ ଲାଇନ୍ରେ ଛିଡ଼ା ହେଇଛୁ, ଦୋକାନ ପୁରା ଭିଡ଼। କ'ଣ ହେଲା? ନାଇଁ, କିଛି ନାହିଁ। ଆସିଗଲ? ରାସନ ହେଇଗଲା?
ଚାଲ।
ନେକ୍ସଟ କୁଆଡ଼େ?
ତ
ଯୋଉ ଏଠିକି ଯିବା।
ରିଲାଏନ୍ସ।
କୁଆଡ଼େ କହିଲ?
ରିଲାଏନ୍ସ।
ରିଲାଏନ୍ସ ତ ଯିବା, ରାସନ ଯୋଉ ଫ୍ରୁଟ୍ସ ଟିକେ ଦେଖିବା, ଆଉ ଟିକେ ରିଲାଏନ୍ସ ଟ୍ରେଣ୍ଡ ଚାଲ ଟିକେ ଯିବା, ନହେଲେ ବିଗ୍ ବଜାର ଯିବା। ବିଗ୍ ବଜାର ଚାଲ, କୁଆଡ଼େ ଗୋଟେ ଯିବା ଆଉ, ନାଇଁ କି? କପଡ଼ା ଫପଡ଼ା ଟିକେ ଦେଖିବା ଆଉ।
କ'ଣ ଦେଖିବ?
କପଡ଼ା। ଆଉ ଏବେ ଆସିକି ରିଲାଏନ୍ସରେ ପହଞ୍ଚିଗଲୁ। ବାବୁ କ'ଣ ୱାଟର ମିଲନ ପାଖରେ ଅଟିକି ଗଲେ। ନା, ଏଇଟା ନିଅ, ଏଇ ଛୋଟଟେ ଦେଖିକି ନିଅ। ଖାଇବା ପୁଣି ନେବା। ଭଲ ତ ଦେଖାହେଉଛି, ବାକି ଦେଖିବା କଟା ହେଲେ ଯାଇ ଜଣା ହବ ଭଲ କି ଖରାପ। କିନ୍ତୁ ଆମ ଝିଅଟା ଟିକେ ଖୁସି ହବ ଏଇଆ। ଆଉ ମ୍ୟାଙ୍ଗୋ ଟିକେ ନେଇଯିବା, ମୋ ମାଆଟା ଟିକେ ଖୁସି ହେଇଯିବ, ଯେହେତୁ ଆସିନି ମୋ ଗେଲି। ଆପଲ୍ ଛୋଟିଆ ଛୋଟିଆ ସାଇଜ୍ ଦେଖିଦିଅ, କାହିଁକିନା ଝିଅ ଅଧିକ ଖାଉନି। ଏଇ ନିଅ, ଗଲା 319 ଆପଲ୍।
ଦବିଲା ଭଳିଆ ଲାଗୁଛି ପୁଣି।
ହୁଁ।
ଏଇପଟା ଦବିଲା ଭଳିଆ ଲାଗୁଛି।
ଦେଖିନିଅ, ଯାହା ନେଉଛ ଦେଖିନିଅ। କ'ଣ ପିଜୁଳି? ଗୁଆଭା।
ପିଜୁଳି ନବ କହୁଛ?
ଗୋଟେ ପିସ୍ ଧରିଦିଅ।
ଦାଗି ଅଛି।
ଧର ଏଇଟା ଦେଖିଆ, ଏଇଟା ନିଅ, ଏଇଟା ଭଲ ଲାଗିବ।
ହଁ, ନିଅ।
ଦେଖିଆ କୋଉଟା ଧରିଥିଲ?
ଆରେ।
କନଫ୍ୟୁଜ, କନଫ୍ୟୁଜ।
ଏଇଟା।
ସେଟା ପ୍ଲେନ୍ଟା ଅଛି, ଏଇଟା ଟିକେ ଟାଣ ଲାଗିବ। ଏଇଟା ଭଲ ଲାଗିବ ମୁଁ ଭାବୁଛି।
ଦିଅ।
ଫିର୍ ବି ଧରିଦିଅ ଆଉ।
ଆଜ
ବାବା ହେଇଗଲା, ତାପରେ ଡାଳିମ୍ବ।
ମାଡ଼ ହେଇନି ତ?
ହୁଁ, ଧର, ଚିକିଣା ଚିକିଣା ଦେଖାଯାଉଛି, ଟିକେ ଧରିଦିଅ, ଯିବା ଆଉ। ଚିକିଣା ଦେଖାଯାଉଛି କିନ୍ତୁ ବାଛିବାକୁ ବହୁତ କଷ୍ଟ ନା ସବୁ ଜିନିଷ, ନୁହେଁ କି? ଦେଖାହବ ବହୁତ ସୁନ୍ଦର, ଦେଖୁନା, ପାଖକୁ ଆସିବୁ ତା ଅସଲିୟତଟା ଦେଖାହବ ସବୁ ଦାଗି ମାଗି। ଏଇଟା ନିଅ, ଦେଖ।
ଏଇଟା ବି ତ ଦାଗି ଅଛି।
ଦେଖି ନିଅ ଯାହା ନଉଛ। ତ ଏବେ ରାସନ ସରିଗଲା, ନେକ୍ସଟ ପ୍ରୋଗ୍ରାମ ଯିବା ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଦେଖିବା, ପସନ୍ଦ ଆସିଲେ ନେଇ ନେଇ ଯିବା। ମାସ ଫାଷ୍ଟଟା ଏଇଖିଣା ଯାହା କରିପାରିବ, 2 ଦିନ ଗଲେ ଆଉ କିଛି ମିଳିବନି ନାଇଁ କ'ଣ? ଖୋଲା କଥା, ସତ କଥା ଯୋଉଟା। ଆଉ ଚାଲ। ତ ଏବେ ଆମେ ରିଲାଏନ୍ସ ଟ୍ରେଣ୍ଡ ଆସିଥିଲୁ ଡ୍ରେସ୍ ନେବା ପାଇଁ। ବାକି ମାନେ ଏଣ୍ଟ୍ରି ମାରୁ ମାରୁ କ୍ୟାମେରାଟା ଯେମିତି ଦେଖିଦେଲେ ସାଙ୍ଗେ ସାଙ୍ଗେ, ମାନେ ଏଠି ଭିଡ଼ିଓ ଏଲାଉ ନାହିଁ, ଭିଡ଼ିଓ କରନ୍ତିନି। ଆସିଗଲ, ଚାଲ।
ବଜାର।
ଆକ୍ଚୁଆଲି ସେଠିକି ଯାଇଥିଲୁ, କିଛି ବି ପସନ୍ଦ ଆସିଲାନି, ଖାଲିଟାରେ ଯାଇ ଟାଇମ୍ ୱେଷ୍ଟ କରିକି ଆସିଲୁ। ଏବେ ଟିକେ ପଳେଇ ଆସିଛୁ। ଚଲୋ ଚଲୋ।
हम लोग हर बार आते हैं, ये वाला ड्रेस।
ଦେଖିବା ଆଉ। ଦେଖିବା ଏଠି ଯଦି କ'ଣ ଭଲ ଲାଗେ ନବା, ଆଗେ ଦେଖିକି ଯିବା। ୱାଓ, ମୋର ପିଙ୍କ କଲରଟା ମୋର ଦେଖି ମାନେ ମୋ ଆଖିଟା ଆଗେ ସେଠି ରହିବ। ଖୋଲିଲେ ଟିକେ ଦେଖିବା କେମିତି ଦେଖାଯାଉଛି ସାମ୍ନାଟା।
ଇଏ ନାହିଁ ତାର ଯୋଉ
ପିଙ୍କଟାର ମୋ ୱିକନେସଟା ହେଲା ପିଙ୍କ, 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 ପିଙ୍କ।
ପଲିଷ୍ଟର ଟାଇପର ଲାଗୁଛି। ପଲିଷ୍ଟର ଦେଖୁନ, ପଲିଷ୍ଟର ଆଉ।
ଏଇଟା ଖୋଲ, ଏ ପିସ୍ଟା।
ହ୍ୱାଇଟ୍।
ୱାଓ, ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି ନା?
ହଁ,
ମିଡ଼ିୟମ୍ ବି ଅଛି।
ବଟମ୍ ବାଲା ପୁରା।
ସୁପର।
ପୁରା ଏ ଟୁ ଜେଡ୍ ମିଡ଼ିୟମ୍ ଦେଖୁନ, ଥିବ ତଳେ। ନାଇଁ, ଏଇଟା ଲାର୍ଜ, ସେଇଟା ମିଡ଼ିୟମ୍।
ଏଇଟା କଣ? ଏଇଟା ବା ମିଡ଼ିୟମ୍, ମୁଁ ଧରିଥିଲି ଠିକ, ମତେ କହିଲେ ନା ଏଟା କଣ ସାଇଜ୍ ନୁହେଁ।
କିନ୍ତୁ ମତେ ଲାଗୁଛି ଏଇଟା ଏକ୍ସ।
ଏଟା ବହୁତ ବଡ଼ ଦେଖାଯାଉଛି ଯେ।
ଢାଙ୍ଗୁଳା ଦେଖାଯାଉଛି।
ଓହୋ, କଣ ଲାଗୁଛି? ଗୋଟେ ଅଇନା ଦେଇଦିଏ। ମସ୍ତ ଲାଗୁଛି। ଗଞ୍ଜି କପଡ଼ା ଟାଇପର, ବହୁତ ଭାରି ଅଛି ଓଜନଟା ଦେଖୁନା।
ନା, ପାର ହେଇଯିବ।
ମସ୍ତ ଲାଗୁଛି କିନ୍ତୁ ପିନ୍ଧିଲେ ଜଣା ପଡ଼ିବ। ଆଉ ଏଇଟା କଟିଂଟା ବହୁତ ମାନେ ଅଛି ନାଇଁ କି?
ହୁଁ।
ଏଇ ସାମ୍ନା କଟିଂଟା ବହୁତ ଅଛି।
ଥିଲା ଏପଟେ ଝିଅ ପାଇଁ ନବ କି?
ଛୋଟ ଛୁଆ ଆଇଟମ୍ ଗୁଡ଼ା ଟିକେ ଟାଣି ହେଇଯାଉଛି ଅଟୋମେଟିକାଲି ପାଦଟା। ଏ ହ୍ୱାଇଟ୍ ଗୁଡ଼ା ଏତେ ଆଖିକି ମାନେ ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଛୁଆମାନେ ଦିଥର ଥରେ ପିନ୍ଧିଦେବେ, ଆଉ ଥରେ ବେଳକୁ ତମ ସରିଲା ନାଇଁ କି?
ଭଲ ଲାଗୁଛି। କଟନ।
ଏଟା 12 18 ମନ୍ଥ, ବର୍ଷ ଦେଢ଼ ବର୍ଷ। ବଡ଼ ସାଇଜ୍ କୋଉ ପଟେ କହିଲ? ଝିଅର ଟିକେ ଦେଖିବା କଣ ଯଦି ଭଲ ଲାଗିବ।
ଚାଲ।
ଷ୍ଟାଇଲିଶ କିଛି ନେଇକି ଆସିବା। ସ୍ମଲଟା ୟାର ମିଡ଼ିୟମ୍ ଆସିବ।
ଦେଖୁନ ତମ ଦେହରେ କେମିତି ଲାଗୁଛି, ଭଲ ଲାଗୁଛି।
ଭଲ ଅଛି। ଅଇନାଟା ଦେଖିଦେଇ ଆସେ, ତାପରେ କହିବି।
ଯାଅ।
ଏଠି ପୁଣି ଆସି କଣ ଦେଖିଲଣି?
ଏଇଟା ହବ ତ ତମକୁ?
ହଁ, ସାଇଜ୍ ତ ମିଡ଼ିୟମ୍। ଏଇଠୁ ବି ନେଇଥିଲି।
ଏଥିରୁ ଗୋଟେ ନଉନ।
ମୋ ପାଇଁ ଦେଖୁଛ କି? ମୁଁ ଭାବିଲି ରାକ୍ଷୀରେ କାହା ପାଇଁ ଗିଫ୍ଟ ନଉଛ ନା।
ତମେ ଏଥିରୁ ଗୋଟେ
ଭଲ ଲାଗୁଛି ଚଏସ୍ଟା, ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି ପ୍ରିଣ୍ଟ।
ବାକି ମୁଁ ଏତିକି ଆଣିଛି, ଟ୍ରାଏ କରିବି। ମୋତେ ଯେଉଁଟା ଭଲ ଦେଖାହବ ମୁଁ ସେଇଟା ନେଇକି ଯିବି। ପୁଣି କ'ଣ ଏପଟେ ବାବୁ ଦେଖିଲେଣି।
ନେ, ଏଇଟା ନେଇଯାଅ, ଯା।
କଣ ନେଇଯାଅ, ଯାହା ନେବା କଥା ନେଇଯାଅ, ଯାଅ ଯାଅ, ଅଏସ କର ନା କଣ?
ଯାହା ସବୁ କଥା। ଇଏ ଏତେ ଖାସ୍ ନାହିଁ, ସେଇଟା ଥାଉ ଗୋଟେ।
ଟିକେ ସେଇଟା ଖୋଲିଲ, ଭଲ ଦେଖାଯାଉଛି। କଲରଟା ମସ୍ତ ଲାଗୁଛି। ତମ ଦେହ ଟିକେ ପକଉନା।
ମିଶିଯିବ।
ଭଲ ଲାଗୁଛି। ହଉ, ଦେଇଦିଅ ଦେଇଦିଅ, ଟିକେ ଦେଖିଦବା ଆଉ। ଦିଅ, ଭଲ ଲାଗିନି ଉଠେଇଦବା, ଚାଲ।
ଚାଲ।
ଲାଗୁଛି।
ଭଲ ଲାଗୁଛି।
ତମେ କହିବ ନା ମୁଁ କହିବି?
ଚଳିବ, ବେଶୀ ଏତେ ଖରାପ ଲାଗୁନି।
ଚଳିବ ଆଇଲି ମୁଁ କହିଲି ବୋଲି ତମେ କହିବ, ସେ କହିଲେ ଚଳିବ। ହଉ।
ନାଇଁ, ଭଲ ଲାଗୁଛି, ଗୋଟେ ୟୁନିକ୍।
କେମିତି ଦେଖାଯାଉଛି? ଏଇଟା ତମେ ଚଏସ୍ କରିନଥିଲ, ଏଇଟା ମୁଁ ଚଏସ୍ କରିଛି। କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ମାନେ ତାଠୁ ଇଏ ବେଟର୍ ନାହିଁ ନା? ଓହୋ, ତାହେଲେ କ'ଣ କହୁଛ, ଏଇଟା ଫାଇନାଲ୍? ଆଉ ଟିକେ ଦେଖିବା ଆଉ। ଚାଲ।
ଚାଲ।
ଆଉ ଟିକେ କ'ଣ ନୂଆ ନୂଆ ଡିଜାଇନ୍ ଦେଖିବା। ଏଇଟା ବି ଗୋଟେ ଫିକ୍ସ। କେମିତି ଲାଗୁଛି ତମକୁ? କେମିତି ଭଲ ଲାଗୁଛି ନା?
ଭଲ ଲାଗୁଛି।
ଏଇଟା ହିଁ ଫିକ୍ସ। ବଢ଼ିଆ ଲାଗୁନି? ଦୁଇଟା ହେଇଗଲା ଫାଇନାଲ୍। ଆଉ ଗୋଟେ ବଢ଼ିଆ ଟପା ଟପ୍ଟେ ଚଏସ୍ କରିବା। ଏବେ ଯିବା ଅଲଗା କିଛି ଡ୍ରେସ୍ ଦେଖିବା। ଏଇଟା ଆଉ ସବୁ ରିଜେକ୍ଟ ହେଇଗଲା, ଏ ଦୁଇଟା ଫାଇନାଲ୍ ହେଇଗଲା। ଏବେ ଆଉ ଟିକେ ଦେଖିବା ଆଉ।
ଚାଲ।
ଇଏ ହେଇଗଲା ଦୁଇଟା ଡ୍ରେସ୍ ଫାଇନାଲ୍। ହଁ।
ଓକେ।
ଏଇଟା ଆଉ ଏଇଟା ଦେଖିଦେଲି। ବାକି ଆଉ ତ ଡ୍ରେସ୍ ଦେଖିବା, କିନ୍ତୁ ତା ପୂର୍ବରୁ ଆମ ପିକୁ ମ୍ୟାଡ଼ାମ ପାଇଁ ବ୍ୟାଗ୍ ଟିକେ ଦେଖିଦେବା। ତା ମ୍ୟୁଜିକ୍ କ୍ଲାସ୍ ବ୍ୟାଗ୍ଟା ଟିକେ ନଷ୍ଟ ହେଇ ଆଇଲାଣି, ତ ସେଥିଲାଗି ଏଇ ବ୍ୟାଗ୍ଟା ଆକ୍ଚୁଆଲି ଭଲ ଲାଗୁଛି ନା?
ଭଲ ଲାଗୁଛି ଟିକେ, କିନ୍ତୁ ପିଙ୍କ ଫିଙ୍କ କଲର୍ ହେଇଥିଲେ ଟିକେ।
ପିଙ୍କ କଲର୍ରେ କ'ଣ ଅଛି? 799, ଭଲ ଅଛି, କ୍ୱାଲିଟି ଅଛି ଆଉ ଲାଷ୍ଟ।
ଚେନ୍ ଫେନ୍ ଗୁଡ଼ା ଦେଖିଲ? ଚେନ୍ ଗୁଡ଼ା ଷ୍ଟ୍ରଙ୍ଗ ଅଛି ନା?
ହୁଁ, ବଢ଼ିଆ ଅଛି।
ତା ଭିତର ଗୁଡ଼ା?
ହୁଁ, ତାର କ'ଣ ଡାଏରୀଟେ, ପାଣି ବୋଟଲଟେ, ଆଉ କ'ଣ ଯିବ କି?
ହୁଁ, ଡାଇରେକ୍ଟ ପାଣି ବୋତଲ।
କିନ୍ତୁ ବଢ଼ିଆ ଅଛି।
ସାମ୍ନାଟା ଏଇ ସାମ୍ନାଟା କ'ଣ ଅଛି ଚେନ୍ଟା?
ପେନ୍ ଫେନ୍ ପଶିବା ପାଇଁ ଭଲ ଅଛି।
ଭଲ ଅଛି।
ନିଅ, ନହେଲେ ନାହିଁ ଯଦି ଅନଲାଇନ୍ ଅର୍ଡ଼ର ଦେବ ତାହେଲେ।
ନା, ଅନଲାଇନରେ ଆସିବନି, ଏତେ ଭଲ କ୍ୱାଲିଟି ମାଲ ଆସିବ।
ଆସିବନି, ଛୁଆଙ୍କର ଆସିବନି। ତାପରେ ଆମେ ଜାଣିପାରିବାନି ନା ଛୋଟ କି ବଡ଼ ସାଇଜ୍। ଏଇଟା ନେଇଯିବା ତାହେଲେ।
ଧର, ଆଉ ଗୋଟେ ଦେଖିବା, ସେପଟେ ଦେଖିବା, ବ୍ୟାଗ୍ ଆଉ ଅଛି କାଳେ ସେଠି ପସନ୍ଦ ଆସିବ।
ନହେଲେ ନାହିଁ, ଏଇଟା ନେଇଯିବା। ଠିକ୍ ଅଛି।
ଧର ତ।
ମୋର ତ ଏଇଟା ପସନ୍ଦ ଆସିଛି, ବାକି ତମ ଉପରେ ନିର୍ଭର କରେ।
ଚାଲ। ଯିବା।
ଇଏ ତ ଫାଇନାଲ୍, ଆଉ ତମେ ଆଉ କହିଲେ କ'ଣ? ଏଇଠି ଭ୍ୟାନିଟି ଅଛି, ଟିକେ ଦେଖିଦେବା ଆଉ।
ସ୍ମଲ୍ ବ୍ୟାଗ୍ ଗୁଡ଼ା।
କପଡ଼ା।
ହୁଁ।
ଏଇଟା କ'ଣ ଅଛି? ଏମିତି ମାନେ
ଏଇଟା ଧରିକି ଯିବାକୁ ପଡ଼ିବ।
ସେ ଧରା ଆଉ କାନ୍ଧେଇବା, ଏଇ ତ ଆଉ କିଏ କାନ୍ଧେଇକି ବୁଲୁଛି? ଭଲ ଅଛି କାନ୍ଧେଇବା ପାଇଁ, ଭଲ ଲାଗୁଛି। 1299, ବଢ଼ିଆ ଅଛି ରେ, ଭଲ ଲାଗୁଛି, କିନ୍ତୁ ବହୁତ ବଡ଼ଟେ ଅଛି। ମୋ ମେକଅପ୍ ସାମାନ ସବୁ ଧରିଯିବ ଏଥିରେ। ବଢ଼ିଆ ଅଛି, ଆଉ ଚେନ୍ଟା ବି ଭଲ ଲାଗୁଛି। ନେଇଯିବି।
ମୋତେ ତ କାହିଁ ପସନ୍ଦ ଆସୁନି।
ଏଇ ଗୋଳି ଡ୍ରେସ୍ ଛି। ତମ ପସନ୍ଦ ଆସୁ, ମୋତେ ତ ପସନ୍ଦ ଆସୁଛି, ମୁଁ ୟୁଜ୍ କରିବି ନା।
ହଉ, ଧର।
ଏ ଦେଖ, ଭିତରେ ରହିଲା ମୋ ସିକ୍ରେଟ୍ ପଇସା ରଖିବ, ଆଉ ଏଠି ରହିବ କସ୍ମେଟିକ୍ସ।
ସବୁଥିରେ ତ ସେଇଆ ଥିବ।
ଚେନ୍ଟା ଦେଖ, ବଢ଼ିଆ ଅଛି, ପୁରା ସ୍ମୁଥଲି ଯାଉଛି, ଭଲ ଲାଗୁଛି। ସେ ଟାଣ ବାଲା ନୁହଁ ନା, ସଫ୍ଟ ବାଲା। ଚାଲ, ଆଉ କିଛି ନେବାନି, ବହୁତ ହେଇଗଲା।
ଚାଲ।
ପଇସା ଆଜି ବହୁତ ଖର୍ଚ୍ଚ ହେଇଗଲା। ଯଦି ପାରୁଛ ମୋତେ ଇୟରିଙ୍ଗସ୍ ହଳେ ଦିଅ।
ଇୟରିଙ୍ଗସ୍ ନିଅ ନା।
ସେଇଟା ବି ଦବନି?
ନା ନା ନା, ଏଇଟା ଭଲ ଜିନିଷ ନୁହଁ।
ଓକେ।
କ'ଣ ହେଲା ପୁଣି ଏଠି ବ୍ରେକ୍?
ବ୍ରେକ୍ ହେଲା ଇୟରିଙ୍ଗସ୍ ଉପରେ।
ଇୟରିଙ୍ଗସ୍।
ବଢ଼ିଆ ଲାଗୁଛି।
ଦିଅ, ଯାହା ଧରୁଛ ଧର, କିନ୍ତୁ ଶୀଘ୍ର ଚାଲ।
ହଁ, ଟାଇମ୍ ହେଇଗଲାଣି। କୋଉଟା ନେବା କହିଲ? ଏଇଟା ଗୋଟେ ଭଲ ଅଛି, ସିମ୍ପଲ୍ଟା, କିନ୍ତୁ ସେମ୍ ରେଟ୍ ବୋଧେ, 199। ଏଇଟା 199 ଟଙ୍କା ଓ 99ରେ। ଆଉ ଏଇଟା ଗୋଟେ ସେଇ 199। କ'ଣ ସେମ୍ ସେମ୍, ଏଇଟା ଛୋଟଟା ସେମ୍ ଡିଜାଇନଟା, କିନ୍ତୁ ଏଇଟା ବଡ଼ଟା। କେଉଁଟା ଭଲ ଲାଗିବ? କାନରେ ପିନ୍ଧିକି ଦେଖିପାରିବି? କିଛି ଅସୁବିଧା ନାହିଁ ତ? ଦେଖିବି ନା, ମୋତେ ଯେଉଁଟା ଭଲ ଲାଗିବ ସେଇଟା ନେବି। ଧରିଛି ମାନେ ନେବି। କ'ଣ ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ବଡ଼ଟା ତ ହେନେ ପୁରା ବାଲ୍ଟି ଗୋଳିଲା ଭଳିଆ ଲାଗୁଥିଲା। ଏଇଟା ସିମ୍ପଲ୍ ଅଛି, ବଢ଼ିଆ ଲାଗୁଛି।
ଛୋଟଟା ଭଲ
ମାନେ ଦୁଇଟାଙ୍କର ପ୍ରାଇସ୍ ସେମ୍, 199, ଏଇଟା ବି ସେଇଟା ବି। ବାକି ସେଟା ବଡ଼ ବଡ଼ ଦେଖାଯାଉଛି, ଭଲ ଦେଖାଯାଉନି। ଏଇଟା ସିମ୍ପଲ୍ ଅଛି, ମସ୍ତ ଲାଗୁଛି ନା? ନେଇଯିବା ତ?
ଧର।
ହଁ କହିଥିଲେ ମାନେ। ଗୋଟେ ଭଲ ଡ୍ରେସଟେ ଦେଖୁଛି, ପସନ୍ଦ ଆସିଲେ ନେବା।
ହଁ, ଏଇଟା ବି ଭଲ ଲାଗୁଛି। ଏଟା କିନ୍ତୁ ସାଇଜ୍ ମୋତେ ଲାଗୁଛି ଟିକେ ବଡ଼ ବୋଧେ।
ନା।
ଆଉ?
ମିଡ଼ିୟମ୍।
ମିଡ଼ିୟମରେ ଏତେ ବଡ଼ ବଡ଼ କାହିଁ ଦେଖାଯାଉଛି?
ଏଇଟା ଲଙ୍ଗଟା ନା, ସେଥିଲାଗି।
ଓହୋ।
ଏଇଟା ଗୋଟେ ହ୍ୱାଇଟ୍ଟା ଦେଖିବା। ସାଇଜ୍ ଡାଇରେକ୍ଟ ଦେଖୁଛି ନା, ସ୍ମଲ୍।
ମୋତେ ଲାଗୁଛି ଏଥିରେ ସ୍ମଲ୍ ତମକୁ ହେଇଯିବ ବୋଧେ।
ଏଇଟା ମିଡ଼ିୟମ୍। ନା।
ଆଉ?
ମୁଁ ସ୍ମଲ୍ ହେଇଯିବ।
ଏଇଟା ଓସାର ଅଛି ନା ଅଧିକ।
ଏଇଟା ମାନେ ଡ୍ରେସ୍ ପ୍ୟାଣ୍ଟ ଆଉ ଓଢ଼ଣୀ ସହିତ ନା କି?
ହୁଁ।
ଖୋଲି ହବ। ଓଢ଼ଣୀଟା ମସ୍ତ ଅଛି, ବଢ଼ିଆ ଲାଗୁଛି ଡ୍ରେସଟା। ଓଢ଼ଣୀଟା ବଢ଼ିଆ ଅଛି। ଆରେ ଏଠି ହଉ।
ସବୁଥିରେ ଲକ୍।
ଏମିତି ପକେଇବ ଆଉ। ଚାଲ ଦେଖିଦେବା, ଆଉ ଭଲ ଲାଗିବ ଉଠେଇଦେବା। ଆଉ ବାବୁ ଆଜି କହିଛନ୍ତି ଯାହା ପସନ୍ଦ ଆସିବ ନେବ, କିଛି ଅସୁବିଧା ନାହିଁ।
ନିଅ ଯାହା ନଉଛ।
ଯାହା ନେଉଛ ନେଇଯାଅ।
ଯାଅ।
ଖାଲି ନବା।
ଏନ୍ଜୟ କର।
1500 ଏଇଟା। ଖାଲି ନବା କଥା, ନବା ଲୋକଟା ନେଲେ ହେଲା ଆଉ, ନାଇଁ କି? ଚାଲ ଦେଖିଦେବା।
ଭଲ ଲାଗୁଛି ତ?
ହୁଗୁଳା ହୁଗୁଳା ହଉଛି ନା ମୋ ସାଇଜ ତ ହେଇନି।
ହୁଗୁଳା ହୁଗୁଳା ହଉଛି, କିନ୍ତୁ ଭଲ ଲାଗୁଛି।
ଭଲ ଅଛି। ହଉ, ଚେଞ୍ଜ କରିକି ଆସୁଛି।
ଭଲ ଲାଗୁଛି।
ତମକୁ ସବୁ ଭଲ ଲାଗୁଛି। ମୁଁ ତ ସବୁ ଚଏସ୍ କରିକି ହିଁ ଆଣିଛି, ଯେମିତି ତମକୁ ଭଲ ହିଁ ଲାଗିବ। ବାକି ସବୁ ନେଇଯିବା।
ଠିକ୍।
ଲାଷ୍ଟକୁ ତମର କ'ଣ କାମ ଆସିବ? ରୁମାଲ ନାହିଁ କି?
ନେଇଯିବା ଗୋଟେ ଅଛି ତ।
ନେଇଯିବା ଗୋଟେ ଆଉ। ତମେ ଏତେ ଜିନିଷ ନେଲ, ମୁଁ ନେବିନି ନାଇଁ କି?
ତମେ ଏତେ ଜିନିଷ ନେଲ, ମୁଁ ଗୋଟେ ନେଇଯିବି।
ସେୟା ନା? ବାସ୍। ହଉ ଧର, ଚାଲ ଜଲ୍ଦି ବିଲ୍ କର, ଆଉ ଅଧିକ ଖର୍ଚ୍ଚାନ୍ତରେ ପକାଅନି।
ଏଇଟା ମୋତେ ଲାଗୁଛି ଭଲ ଅଛି ବୋଧେ।
କୋଉଟା?
ପୁରା ହ୍ୱାଇଟ୍ ପ୍ରିଣ୍ଟ।
ହଁ, ସେଇଟା ନେଇଯାଅ, ସେଇଟା ଭଲ ଲାଗୁଛି। ହଁ, ଠିକ୍ କହିଛ। ହଁ, ଠିକ୍, ସେଇଟା ନିଅ, ହ୍ୱାଇଟ୍ ପ୍ରିଣ୍ଟଟା ନିଅ, ଭଲ ଲାଗୁଛି ସେଇଟା। ଆଉ ଏଇଠି ଅଛି।
ପୁରା ହ୍ୱାଇଟ୍ ପ୍ରିଣ୍ଟ ବାଲା।
ଏଇଟା ତା ସାଇଡ଼ଟା ସେଇଟା।
ମୂଳିଆ ଦେଖାଯାଉଛି।
ଦେଖ, ଦେଖି ନିଅ।
100% କଟନ୍। ଏଇଟା 100% କଟନ୍ ଲେଖିଛି।
ଲେଖିଛି। ଚାଲ ଜଲ୍ଦି ବିଲ୍ କର, ଯିବା, ଆଉ ଟାଇମ୍ ୱେଷ୍ଟ କରନି। ତ ଫାଇନାଲି ଆମର ସପିଂ ସରିଲା।
ସରିଗଲା।
ଖାଲିଟାରେ ଚନ୍ଦେଇ ଦେଲି ବାବୁଙ୍କୁ। ତମକୁ ଚନ୍ଦେଇଲି ନା ମୁଁ ନିଜେ ଚନ୍ଦେଇଲି କୁହନି? ସେମ୍ ଟୁ ସେମ୍। କାହିଁକି ନା ବାବୁଙ୍କର ଯୋଉଟା ମୋର ସେଇଟା, ମୋର ଯୋଉଟା ବାବୁଙ୍କର ସେଇଟା। ଆଉ ଏବେ କାମ କ'ଣ?
ଏବେ ଟିକେ କ'ଣ ଖାଇବା, ଭୋକ ଲାଗିଲାଣି।
ଭୋକ ତ ଲାଗିଲାଣି ପ୍ରବଳ। କେଏଫସି ଯିବା କି?
ନାଇଁ।
ଯିବାନି?
କ'ଣ ଲେଟ୍ ହବ।
ଲେଟ୍ ହବ।
9ଟା ହେଲାଣି।
ଚାଲ ଦେଖିବା ନେକ୍ସଟ କୁଆଡ଼େ ଯାଉଛନ୍ତି ବାବୁ।
କ'ଣ ହେଲା, ଭୋକ ଲାଗିଗଲା?
ଭୋକ ପ୍ରବଳ।
ଆସି ପୁରା ଉଡ଼େଇ ଦେଲାଣି ମୋମୋ ଫୋମୋ କ'ଣ ଗୋଟେ।
ଉଡ଼େଇ ନେଇ, ପ୍ରବଳ ଜୋରସୋରେ ଭୋକ ହେଲାଣି। ଖାଲି ଟିକେ ତଳେ ତଳି ମୁଣ୍ଡ ପକେଇ ଦେଇକି ଯାଇ ଘରେ ଖାଇବା।
ଠିକ୍ ଅଛି।
ଇଚ୍ଛା ନଥିଲେ ବି ଖାଇବାକୁ ପଡ଼େ ଥରେ ଥରେ, କାହିଁକି ନା ଭୋକ ପ୍ରବଳ ଲାଗିଲାଣି।
ହଉ, ଖାଇଲ?
ମୋ ଝିଅ ଦେଖିନେ।
ଓ ମମି, ମୋମୋ ତମେ କହୁଛ ଭଲ ନୁହଁ।
ତମେ କାହିଁ ଖାଇଲ? ଭଲ ନୁହଁ।
ତ ଭଲ ନୁହଁ ମୋମୋ।
ଦେଲେ ଖାଇଦବ ହେଲା, କିନ୍ତୁ କହିବ ଭଲ ନୁହଁ। ମୁଁ କହିଦେଇଛି ନା, ଦେଲେ ଆଉ ଛୋଟ ଛୁଆ ଖାଆନ୍ତିନି। ତାପରେ ଆମେ ଯଦି ଖାଇବା, ଭଲ ନୁହଁ କହିବା କିନ୍ତୁ ଖାଇବା। ସେମାନେ ଆମଠୁ କ'ଣ ଶିଖିବେ?
ସେଇଆ।
ଛୋଟ ଛୁଆର କୌଣସି ଦୋଷ ନାହିଁ, ସବୁ ଦୋଷ ଆମ ମାନଙ୍କର।
ଠିକ୍ ଅଛି, ତମେ ଖାଅ।
ତମେ ନିଅ। ମୋ ଇଚ୍ଛା ନଥିଲା, ତମକୁ ବାଧ୍ୟ କରି ମୁଁ କହୁଛି, କାହିଁକିନା ମୁଁ ଖାଇପାରିବିନି ସବୁ, ସେଇଆ ନା?
ଭଲ ଲାଗୁଛି।
ଭେଜଟା ନଥିଲା, ଚିକେନଟା ମୋତେ ଏତେ ଖାସ୍ ଲାଗୁନି।
ହଉ, ହଉ, ଖାଇଯାଅ।
ବାବା, ଇଏ ହେଉଛନ୍ତି ଅନନ୍ତା, ଗୋଟା ଗୋଟା ଏକାଥରେ ଖାଇଦେଉଛନ୍ତି।
ଯାଇ ଘରେ ଖାଇବି। ବନେଇକି ନିଜେ ଖାଇବାର ଯେଉଁ ମଜା ଅଛି, ବାହାରେ ଅଛି। ଭୋକ ହେଉଥିଲା, ଯାଉଛି ମୁଁ ଯାଉଛି। ସ୍ପାଇସ୍ ଅପ୍ ଗୋଟେ ଆଣ, ଟିକେ ପିଇଦେବା। ଆଜି ଇଚ୍ଛା ହେଉଛି, ବହୁତ ଦିନ ପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ପାଇଁ ଇଚ୍ଛା ହେଉଛି। ଛୋଟଟେ ଆଣ। ସେଇଟା ପା ଉପରେ ଅଛି। ମସ୍ତ ଜିରା ସ୍ପାଇସ୍ ଅପ୍ ପିଇଛୁ। ମୋର ଢୋକେ, ଆଉ ସବୁ ବାବୁଙ୍କର। ନାଁଟା କିନ୍ତୁ ମୋର ନା କି? ମାଟି ହାଣ୍ଡି ରାବିଡ଼ି ମିଳେ। ବିସ୍କୁଟ ଦେଖୁଛ, ପିଇ ଦିଅ, ମୁଁ ଭାବିନି।
ନା, ଧର ଧର ଧର, ପିଉଛି।
କୋଉଟା ନବ କହୁଛ? ଏଇଟା, ଏଇଟା।
ସାଲାଡ଼।
ଫାଇନାଲି ଆଜି ଆକ୍ଚୁଆଲି ମାର୍କେଟରେ ବହୁତ ସାରା କାମ ହେଇଗଲା ନା, ବହୁତ ଦିନରୁ ପେଣ୍ଡିଂ ହେଇଥିଲା ବଡ଼ କାମଟା, ମୋ ଝିଅର ବ୍ୟାଗ୍। ଡ୍ରେସ୍ ଫ୍ରେସ୍ ଏରା ତ ଖୁସିରେ, ଏରା ତ ସବୁବେଳେ କିଣା ହେଉଛି। ମୋ ଝିଅ ବ୍ୟାଗ୍ଟା ଥିଲା ଇମ୍ପୋର୍ଟାଣ୍ଟ ନା କି? ଆଉ ବାକି ଏମିତି କିଛି କିଛି କାମ ହେଇଗଲା। ଆଉ ଚାଲ, ଏବେ ଯିବା ଘରକୁ। ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲନ୍ତୁ ଯିବା ଘରକୁ, ଯାଇକି ରୋଷେଇ କରିକି ଖିଆପିଆଟା ଟିକେ ହେବ। ଆଉ ଚାଲ, ବିସ୍କୁଟଟା ପୁରେଇ ଦିଅ। ବ୍ୟାଗ୍ ଭରା ହେଇଗଲାଣି, ମାନେ ବସିବା ପାଇଁ ହିଁ ଅସୁବିଧା ହେବ।
ନା, ଏଥିରେ ପୁର।
ଚାଲ,